କାହିଁକି ମତେ ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିବ?
ଯିବାକୁ ପଡ଼ିବ ତା କାରଣ ଆପଣ ବନଲତା ଚୌଧୁରୀ ଏବଂ ଦୀପନ ବାସୁଙ୍କର ହତ୍ୟା ସହିତ ନିଜକୁ ଜଡ଼ିତ କରିଦେଇଛନ୍ତି।
ତମେ ଏସବୁ କି ଆଜେବାଜେ ଅଭିଯୋଗ କରୁଛ? ଏମିତି ଦାୟିତ୍ୱହୀନ କଥା କହିବା ଉଚିତ ନୁହେଁ। ତମେ ତ ଉଚ୍ଚ ପଦସ୍ଥ କର୍ମଚାରୀ, ତମର ତ ଜାଣିବା ଉଚିତ। ତମେ କାହାକୁ କ'ଣ କହୁଛ? ତମର ବଡ଼ ସାନର ଜ୍ଞାନ ରହିବା ଉଚିତ। ଆଉ ତମେ କହୁଛ କ'ଣ ନା ମୋ ହତ୍ୟା ସହିତ ସମ୍ପୃକ୍ତ?
ଅବଶ୍ୟ ଜଡ଼ିତ।
ଆଚ୍ଛା, ବନଲତା ଚକ୍ରବର୍ତ୍ତୀର କେତେବେଳେ ହତ୍ୟା ହେଲା? କେତେବେଳେ ହତ୍ୟା ହେଲା? ହତ୍ୟା ତ ହେଇଛି ପ୍ରମିଳା ବାସୁର, ପ୍ରମିଳା ବାସୁର।
ନା, ପ୍ରମିଳା ବାସୁଙ୍କର ହତ୍ୟା ହେଇନି। ପ୍ରମିଳା ବାସୁ ଜୀବିତ, ଜୀବିତ ଅଛନ୍ତି ସେ। ଦୀର୍ଘ ଦିନ ଧରି ଜଣେ ମା ଆଉ ତାଙ୍କ ଝିଅର ନିଖୁଣ ଷଡ଼ଯନ୍ତ୍ରର ପରିଣାମ ହେଉଛି ବନଲତା ଚୌଧୁରୀ ଏବଂ ଦୀପନ ବାସୁଙ୍କର ହତ୍ୟା।
କ'ଣ କହିବାକୁ ଚାହୁଁଛ ତମେ?
ବୁଝିପାରୁନାହାନ୍ତି ନା ଆପଣ? ନା ପୁଣି ନ ବୁଝିବାର ବାହାନା କରୁଛନ୍ତି? ପୋଲିସ ଯୋଉ ଝିଅଟାର ଡେଡ୍ ବଡି ଏଇ ଘରୁ ପ୍ରମିଳା ବାସୁଙ୍କ ନାଁରେ ନେଇଯାଇଛନ୍ତି, ସେଇ ଝିଅଟା ପ୍ରକୃତରେ ପ୍ରମିଳା ବାସୁ ନୁହନ୍ତି, ସେ ହେଉଛନ୍ତି ବନଲତା ଚୌଧୁରୀ। ଆପଣଙ୍କର ଜ୍ୱାଇଁ ଦୀପନ ବାସୁଙ୍କର ଅସଲ ପ୍ରେମିକା ହୁଅନ୍ତି ସିଏ।
ମୁହଁ ସମ୍ଭାଳି କଥା କୁହ। କିଏ ମୋର ଜ୍ୱାଇଁ? ସିଏ ମୋର ଭଡ଼ାଟିଆ। ଦୀପନ ବାସୁ ମୋର ଭଡ଼ାଟିଆ ଥିଲା।
କଲ୍ୟାଣୀ ଦେବୀ, ଚିତ୍କାର କଲେ କିନ୍ତୁ ସତ କଥାଟା ମିଛ ହେଇଯିବନି ଆଉ ମିଛ କଥାଟା ସତ ହେଇଯିବନି। ଆପଣଙ୍କର ତ ବୟସ ହେଇଯାଇଛି, ଏତେଟା ଉତ୍ତେଜିତ ଆପଣଙ୍କ ଶରୀର ପକ୍ଷେ ଭଲ ନୁହଁ। ଆଉ ଆପଣ ତ କୁହନ୍ତି, ଆପଣ ତ କୁହନ୍ତି ନା ଯେ ମୋର କୁଆଡ଼େ ସିକ୍ସ ସେନ୍ସ ବହୁତ ବେଶୀ, ମୋର ବହୁତ ବୁଦ୍ଧି, ତାହେଲେ ଆପଣ ଏଇଟା କାହିଁକି ଧରିନେଲେ? ଆପଣ କାହିଁକି ଧରି ନେଇଛନ୍ତି ଯେ ମୁଁ ବୁଝିପାରିବିନି ଯେ ଆପଣ ପ୍ରମିଳା ବାସୁଙ୍କର ମା ହେବେ, ଦୀପନ ବାସୁଙ୍କର ଶାଶୁମା ହେବେ ଏବଂ ଗୁଞ୍ଜନଙ୍କର ମାଉସୀ ହେବେ ଆପଣ?
ମିଛ, ମିଛ, ମିଛ। ମୁଁ ତାର ମା ନୁହେଁ।
ଗୋଟେ କଥା ବି ମିଛ ନୁହଁ, ପ୍ରତ୍ୟେକଟି କଥାର ପ୍ରମାଣ ଅଛି। ଆପଣଙ୍କୁ ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିବ। ହଁ, ତେବେ ଭୟ ନେଇ ଆଜି ରାତିରେ ମୁଁ ଆପଣଙ୍କୁ ଡିପାର୍ଟମେଣ୍ଟକୁ ନେଇକି ଯିବିନି, କାଲି ସକାଳେ ହେଲେ ହିଁ ମୁଁ ଆପଣଙ୍କୁ ଡିପାର୍ଟମେଣ୍ଟକୁ ନେଇଯିବି। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆମର ଲୋକ ଏଠାରେ ପହରାରେ ରହିବେ, ଯେମିତି ଆପଣ କୁଆଡ଼େ ପଳେଇ ନ ଯାଇପାରିବେ ଏବଂ ଆପଣଙ୍କ ଝିଅ ଏଇ ଘରେ ପଶି ନ ପାରିବେ। ଆପଣଙ୍କ ପ୍ରତ୍ୟେକଟି ଫୋନ୍ ଟ୍ରାକ୍ କରାଯିବ। ଆପଣଙ୍କୁ ଆମେ ପୁରାପୁରି ଘେରି ନେଇଛୁ।
କ'ଣ ଚାହୁଁଛ ତମେ?
ଅସଲ ହତ୍ୟାକାରୀକୁ ଗିରଫ କରିବାକୁ। ଆପଣଙ୍କ ଝିଅ ଆହୁରି ଗୋଟିଏ ବଡ଼ ଅପରାଧ କରି ପକେଇଛନ୍ତି।
କ'ଣ?
ମତେ ମାରିବାକୁ ଯାଇ ମୋର ନଣନ୍ଦ, ଯାହାର ଆଜି ବାହାଘର ଥିଲା, ଯାହାର ଆଜି ବାହାଘର ଥିଲା ଆପଣଙ୍କ ପୁତୁରା ସହିତ, ତା ଦେହରେ ଯାଇକି ଗୁଳିଟା ବାଜିଛି। ସେ ଏବେ ଗୁଳିରେ ଆହତ ହେଇଛନ୍ତି। ଲଗ୍ନ ଭ୍ରଷ୍ଟ ହବାକୁ ଯାଉଛି, ବୁଝିପାରୁଛନ୍ତି? ଲଗ୍ନ ଭ୍ରଷ୍ଟ ହବାକୁ ଯାଉଛନ୍ତି ସିଏ। ଓ ଗଡ୍। ସାଧୁ ଭାଇ।
ହଁ, କୁହ।
ଆପଣ ପୁରା ଜାଗାଟାକୁ ଘେରେଇ ଦିଅନ୍ତୁ, ଗେଟ୍ରେ ପହରା ରଖେଇ ଦିଅନ୍ତୁ, ଆଉ ମୁଁ ତା ଭିତରେ ଟିକେ ଗାରିମାକୁ ଦେଖା କରିକି ଆସୁଛି। ସ୍ୱୟମ୍ଭୁ।
ଜାସ୍, ଜାସ୍, ତୁମେ ସତ ସତିକା ଆମ ଡିପାର୍ଟମେଣ୍ଟ ପାଇଁ ଗୋଟେ ଆସେଟ୍।
Thank you.
ତମ ଭଏସଟା ଏମିତି କାହିଁକି ଲାଗୁଛି ମତେ?
ଭାରାକ୍ରାନ୍ତ ଲାଗୁଛି ସାର୍, ଦେହଟା ଜମା ଠିକ୍ ନାହିଁ। ଆଉ ମତେ ନିଜକୁ ବଡ଼ ଅପରାଧୀ ବୋଧ ମନେ ହେଉଛି। ମନେ ହେଉଛି ଆଜି ମୋରି ପାଇଁ ଗାରିମାଙ୍କର ବାହାଘରଟା ହେଇପାରିଲାନି। ଚାଲ।
କ'ଣ ଭାବୁଥିଲେ? ଆମ ଡିପାର୍ଟମେଣ୍ଟ କ'ଣ ବୋକା?
କାଲି ସକାଳୁ ଦେଖିବେ ସବୁ ସତ ବାହାରି ପଡ଼ିବ। ଆଉ ମୋର ଧାରଣା, ମାନେ ମୁଁ ଜାସ୍କୁ ଯେତେ ଦୂର ଚିହ୍ନିଛି, ସେ 24 ଘଣ୍ଟା ଭିତରେ ଆପଣଙ୍କର ଝିଅକୁ ଆରେଷ୍ଟ କରିଦେବ।
ଏଇ, କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ?
ଗାରିମା କେମିତି ଅଛନ୍ତି? ସେ ଭଲ ଅଛନ୍ତି ତ? ସେଇଟା ଜାଣିକି ତମେ କଣ କରିବ? ହଁ, ଆଜି ଗାରିମାର ଯୋଉ ଅବସ୍ଥା ହେଇଛି ସେଥିପାଇଁ ଦାୟୀ ତମେ।
ପ୍ରୀତି ଅପା।
ହଁ ଜାଗୃତି, ସେଥିପାଇଁ ଦାୟୀ ହଉଛ ତମେ। ତମ ପାଇଁ ଆଜି ଗାରିମାର ଏଇ ଅବସ୍ଥା। ତମେ ଦିନ ରାତି କ୍ରିମିନାଲଙ୍କ ପଛରେ ଘୁରି ବୁଲୁଥାଅ। ତମ ଜୀବନରେ କେତେବେଳେ ବି କିଛି ବି ଘଟିପାରେ, ଆଉ ଆଜି ସେଇଟା ହିଁ ବାହାଘର ବେଳେ ଘଟିଛି। କେତେ କେତେ ଗେଷ୍ଟ, କେତେ କେତେ ଲୋକମାନେ, କେତେ ବଡ଼ ଆୟୋଜନ। ମୋ ଭଉଣୀଟା,
ନା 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 ନା।
ମୋ ଭଉଣୀଟା, ସିଏ ସ୍ୱପ୍ନ ଦେଖିଥିଲା ସୁଖରେ ସଂସାର କରିବ, ସବୁ କିଛି। ଆଉ ଏଥିରେ ବାଧା ସୃଷ୍ଟି କରିଛ ତମେ।
ତମେ ମାନେ କିନ୍ତୁ ମତେ ଭୁଲ ବୁଝୁଛ। ମୁଁ ଗାରିମାକୁ ମାରିବା ପାଇଁ କାହିଁକି ଚାହିଁବି? ମୁଁ ତ ତାଙ୍କ ପାଇଁ ଗୁଳି ମଧ୍ୟ ଖାଇପାରିବି। ପ୍ରୀତି ଅପା, ତମେମାନେ ଭୁଲ ବୁଝୁଛ ମତେ। ମୁଁ ମୋର ଶ୍ୱଶୁରଙ୍କୁ କଥା ଦେଇଥିଲି, ମୁଁ ଏଇ ସଂସାରଟାକୁ ପୁଣି ଯୋଡ଼ିଦେବି। ମୁଁ ପୁଣି ଆଗ ଭଳି ସବୁ କରିଦେବି। ବିଶ୍ୱାସ କର ସାନଭି, ପ୍ରୀତି ଅପା, ବିଶ୍ୱାସ କର ମତେ। ମୁଁ
ବିଶ୍ୱାସ ଅବିଶ୍ୱାସର କିଛି କଥା ନାହିଁ। ଏଇ ସବୁ କିଛି ପାଇଁ ନା ତମେ ହିଁ ଦାୟୀ। ଯୋଉ କ୍ରିମିନାଲଟା ଆସିଥିଲା ସୁଟ୍ କରିବା ପାଇଁ, ସିଏ କିନ୍ତୁ ଆସିଥିଲା ତମକୁ ସୁଟ୍ କରିବାକୁ। ତମେ ଥିଲ ତାର ଅସଲ ଟାର୍ଗେଟ। ତମକୁ ସୁଟ୍ କଲା ବେଳେ ଗାରିମା ଦେହରେ ଗୁଳି ବାଜିଥିଲା, କାରଣ ଗାରିମା ତମକୁ ବଞ୍ଚେଇବା ପାଇଁ ଯାଇଥିଲା। ଏସବୁ ପାଇଁ ନା ତମେ ହିଁ ଦାୟୀ। ହଁ, ତମେ ଦାୟୀ। ତମକୁ ସାରା ଜୀବନ କ୍ଷମା କରାଯିବନି, କରାଯିବନି କ୍ଷମା ତମକୁ।
ସାନଭି,
ସାନଭି, ତା ସହିତ କଥା ହବା କିଛି ଦରକାର ନାହିଁ, କିଛି ଦରକାର ନାହିଁ। ତୁ ଯା ଏଠୁ, ପ୍ଲିଜ, ତୁ ଯା ଏଠୁ, ଯା ଯା, ପଳା ଏଠୁ। ମୁଁ ତତେ ଚାଲିଯିବାକୁ କହୁଛି।
କ୍ଷମା କରିବେ, ଘରର ବୋହୂ ଜାଗୃତି ମହାନ୍ତିକୁ ଆପଣ ଏଠୁ ତଡ଼ି ଦେଇ ପାରନ୍ତି, କିନ୍ତୁ କର୍ତ୍ତବ୍ୟରତା ଜାସ୍ ସାମଲକୁ ନୁହଁ।
ଜାଗୃତି,
ହଁ, ମୋର ସମ୍ପୂର୍ଣ୍ଣ ଅଧିକାର ଅଛି ଆପଣଙ୍କ ଭଉଣୀଙ୍କର ଶାରୀରିକ ଅବସ୍ଥା ଜାଣିବା। ମୋର ସମ୍ପୂର୍ଣ୍ଣ ଅଧିକାର ଅଛି ଗାରିମାଙ୍କର ଷ୍ଟେଟମେଣ୍ଟ ନବା, ତା କାରଣ ଏଇଟା ମୋର ଡ୍ୟୁଟି। ଆଶା କରୁଛି ଆପଣମାନେ କେହି ମୋର ଡ୍ୟୁଟି କରିବା ପାଇଁ ମତେ ବାଧା ଦେବେନି।
ତମେ ଯାଇପାରିବନି। ଆମ ପାଖରେ ତମର ଗୋଟିଏ ହିଁ ପରିଚୟ, ଜାଗୃତି। ଯଦି ସେଇ ପରିଚୟ ନେଇ ତମେ ରହିବାକୁ ଚାହୁଁଛ ତାହେଲେ ରୁହ, ନହେଲେ ଜାସ୍ ସାମଲର ପରିଚୟଟା ତମେ ବାଛି ନବ। ଯେକୌଣସିରୁ ଗୋଟିଏ, କାରଣ ଦୁଇଟା ନାଁରେ ଗୋଡ଼ ଦେଇ ଚାଲିପାରିବନି।
ଏକଦମ ଠିକ। ତୁ ଯିବୁନି, ତୁ ଭିତରକୁ ଯିବୁନି, ବାସ୍, ତୁ ଯିବୁନି।
ତମେ କାହିଁକି ବାଧ୍ୟ କରୁଛ ଜାଗୃତି? କାହିଁକି ସିନ୍ କ୍ରିଏଟ୍ କରୁଛ?
ମୁଁ ସିନ୍ କ୍ରିଏଟ୍ କରୁନି ସାନଭି, ମୁଁ ସିନ୍ କ୍ରିଏଟ୍ କରୁନି। କାହିଁକି ବୁଝିପାରୁନାହାନ୍ତି ଆପଣମାନେ? ଏଇଟା ମୋର କାମ, ଏଇଟା ମୋର ଡ୍ୟୁଟି। ମତେ ପ୍ଲିଜ ମୋର ଡ୍ୟୁଟିଟା କରିବାକୁ ଦିଅନ୍ତୁ, ପ୍ଲିଜ।
ଛାଡ଼ିବିନି, ମୁଁ ଜମା ଛାଡ଼ିବିନି।
ଯିବାକୁ ଦେ ତାକୁ, ପ୍ଲିଜ। ତାକୁ ତମେମାନେ ଯିବାକୁ ଦିଅ, ପ୍ଲିଜ। ତାକୁ ଏମିତି ଭାବେ ଅଟକାଅ ନା ଖୁଡ଼ି। ଖୁଡ଼ି, ନହେଲେ ଗୋଟେ ବହୁତ ବଡ଼ ପୋଲିସ ବାହିନୀ ଏଠିକି ଚାଲି ଆସିବେ, ବୁଝିପାରିଲ? ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଅଫିସର ଭାବରେ ସିଏ ଯାଇପାରିବ। ପ୍ରେସ୍ ଆସିବ, ମିଡିଆ ଆସିବ, ସେତେବେଳେ ତମେମାନେ କାହାକୁ ବି ଅଟକେଇ ପାରିବନି। ପ୍ଲିଜ ତାକୁ ତମେମାନେ ଅଟକାଅନି, ତାକୁ ଯିବାକୁ ଦିଅ। ଆଉ ସିଏ ଯାହା କରିବ ଆମ ପରିବାର ମଙ୍ଗଳ ପାଇଁ କରିବ। ପ୍ଲିଜ ତାକୁ ଅଟକାଅନି। ଜାଗୃତି,
ବଡ଼ଅପା, ବଡ଼ଅପା,
ଜାଗୃତି, ଗାରିମା ସହିତ ଯାହା ଘଟିଲା ସେଥିପାଇଁ ତମେ ନିଜକୁ ଦାୟୀ କରନା ପ୍ଲିଜ୍। ମୁଁ ତମକୁ ଏଥିପାଇଁ ଦାୟୀ କରିବାକୁ ଚାହୁଁନି, ମୁଁ ତମକୁ ଦାୟୀ କରୁନି। ଆଉ ତା ଛଡ଼ା ଗାରିମା କିନ୍ତୁ ଏବେ ବହୁତ ସୁସ୍ଥ, ମାନେ ତାର ଆଘାତଟା ବେଶୀ ବଡ଼ କିଛି ହେଇନି। ମୁଁ ନିଜେ ଡକ୍ଟରଙ୍କ ସହ କଥା ହେଇ ଆସିଲି, ଗାରିମା ଏବେ ବହୁତ ଭଲ ଅଛି। ତମେ ଆଦୌ ଚିନ୍ତା କରନା, ସେ ଭଲ ହେଇଯିବ। ତମେ ବରଂ ଭିତରକୁ ଯାଅ, ତା ସହିତ କଥାବାର୍ତ୍ତା ହବ।
Thank you, thank you ବଡ଼ଅପା। ତୁ କିଏ? ତୁ କିଏ କହିବାକୁ? ସିଏ ମୋର ଭଉଣୀ ହବ।
ପ୍ରୀତି, ତୁ ଭୁଲି ଯାନି ଯେ ସେ ମୋର ବି ଭଉଣୀ। ଜାଗୃତି, ତମେ ଭିତରକୁ ଯାଅ।
ବଡ଼ବାପା, ତୁ କିନ୍ତୁ ଠିକ କାମ କରୁନୁ।
ସାନଭି ପ୍ଲିଜ, ମୁଁ ତୋ ପାଖରୁ ଏଇଟା ଏକ୍ସପେକ୍ଟ କରୁନଥିଲି। ପିଲାଙ୍କ ଭଳି କଥା କହନି ପ୍ଲିଜ, ତାକୁ ତାର ଡ୍ୟୁଟିଟା କରିବାକୁ ଦେ। ଯାଅ, ତମେ ଭିତରକୁ ଯାଅ।
Thank you ବଡ଼ଅପା।
କୌଶିକୀ କହୁଥିଲେ ଯେ ଲଗ୍ନ ତ ସାରା ରାତି ଅଛି, କୌଣସି ଉପାୟରେ ଯଦି ସିନ୍ଦୁରଦାନଟା କରିଦିଆଯାଆନ୍ତା, ଯଦି ରେଜିଷ୍ଟ୍ରି କରିଦିଆଯାଆନ୍ତା।
ତମେ ଆଦୌ ଚିନ୍ତା କରନା ଖୁଡ଼ି, ମୁଁ ସବୁ ବ୍ୟବସ୍ଥା କରିଦେବି, ସବୁ ବ୍ୟବସ୍ଥା ହେଇଯିବ, ଚିନ୍ତା କରନି। ଜାଗୃତି, ଏ ଜାଗୃତି, ଜାଗୃତି କଣ ହେଲା?
ଜାଗୃତି, ଜାଗୃତି,
ଜାଗୃତି ଉଠ, ଇଏ କଣ? ଜାଗୃତି, ଜାଗୃତି,
ଜାଗୃତି, ଜାଗୃତି, ବଡ଼ବାପା କଣ ହେଲା କହ ତ?
ଜାଗୃତି, ଜାଗୃତି ଉଠ, ଜାଗୃତି କଣ ହେଲା?
ଜାଗୃତି,
କଣ ହେଲା ତମର? କଣ ହେଲା?
ମତେ ବହୁତ ପେନ୍ ହଉଛି, ବହୁତ ପେନ୍ ହଉଛି ମତେ। ଜାଗୃତି, ଜାଗୃତି ଭାଉଜ କୋଉଠି ଅଛନ୍ତି? ଜାଗୃତି ଭାଉଜ କୋଉଠି ଅଛନ୍ତି? ଠିକ ଅଛନ୍ତି ତ ସେ? ଭାଉଜ କୋଉଠି ଅଛନ୍ତି?
ସମସ୍ତେ ଠିକ ଅଛନ୍ତି, ଆପଣ ବି ଠିକ ଅଛନ୍ତି। ଆପଣ ଯାହାଙ୍କ କଥା କହୁଛନ୍ତି ସିଏ ବି ଠିକ ଅଛନ୍ତି।
ମତେ ବହୁତ ବହୁତ ପେନ୍ ହଉଛି କଣ ପାଇଁ?
କାରଣ ଗୋଟେ ଗୁଳି ଆପଣଙ୍କ କାନ୍ଧରେ ବାଜିଛି, ସେଥିପାଇଁ। ଠାକୁରଙ୍କ ଦୟାରୁ ବଞ୍ଚିଗଲ। ଗୁଳିଟା ଯଦି ଆଉ ଟିକେ ଉପର ତଳ ହେଇଥାନ୍ତା ତାହେଲେ ଆପଣଙ୍କର ମଧ୍ୟ ମୃତ୍ୟୁ ହେଇପାରିଥାନ୍ତା।
ଗାରିମା,
କିଏ?
ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି। ଆଚ୍ଛା, ସେଇ ଝିଅଟା ଯିଏ ଗୁଳି କରିଲା, ଜାଗୃତି ଭାଉଜଙ୍କୁ ମାରିଲା, ସେ ଝିଅଟା କିଏ ଥିଲା? ଯାହା ଗୁଳିଟା ମତେ ବାଜିଲା, କିଏ ମାରିଥିଲା ସେ ଗୁଳି? ତମେ ମୁହଁ କାହିଁକି ତଳକୁ କରିଛ? କଥା କାହିଁକି କହୁନ? ମତେ ବହୁତ କଷ୍ଟ ହଉଛି ଏଇ ହାତରେ, ବହୁତ ବହୁତ କଷ୍ଟ ହଉଛି। କଥା କହୁନ କଣ ପାଇଁ ତମେ?
ସିଏ ମୋର ଦିଦି ପ୍ରମିଳା ବାସୁ।
ଡକ୍ଟର କହୁଥିଲେ କି ସେ ଝିଅ ଜାଗୃତି, ସେ ଝିଅଟା ଏବେ କେମିତି ଅଛି?
ଦେଖନ୍ତୁ, ସେମିତି ଭୟ କରିବାର କିଛି ନାହିଁ।
ପ୍ରେସରଟା ହଠାତ୍ ଲୋ ହୋଇଯାଇଥିଲା। ଟେନସନ୍ ହୁଅନ୍ତୁନି, ମୁଁ ଅବଜରଭେସନରେ ରଖିଛି, ଆଜି ରାତିଟା ରଖିକି ଛାଡ଼ିଦେବି, ଚିନ୍ତା କରନ୍ତୁନି।
ଆଚ୍ଛା, thank you, thank you.
ଜାଗୃତିକୁ ନେଇ ତୋର ଏତେ କନସର୍ନ, ଅଥଚ ଆମ ଝିଅର ବାହାଘର ହେଲା କି ନହେଲା ସେଥିପାଇଁ ଟିକେ ବି ଚିନ୍ତା ନାହିଁ।
ଦାଦା,
ଉତ୍ତର ଦେ, ଉତ୍ତର ଦେ। ଆମ ଝିଅଟା ଲଗ୍ନ ଭ୍ରଷ୍ଟା ହେଲା ସେଇଆ ନା? ଏତେ ଗେଷ୍ଟ, ଏତେ ଡେକୋରେସନ, ଏତେ ଆୟୋଜନ, ସବୁ ନଷ୍ଟ ହେଇଗଲା ସବୁ। ଏସବୁର କଣ ଦରକାର ଥିଲା? କଣ ଦରକାର ଥିଲା ଏସବୁର? ଆଉ ତୁ ଏବେ ଜାଗୃତିକୁ ନେଇ ଚିନ୍ତା କରୁଛୁ। ତା ପ୍ରେସରଟା ଟିକେ ଲୋ ହେଇଯାଇଛି, ତା ପାଇଁ ତୁ ଚିନ୍ତା କରୁଛୁ। ଆଉ ଆମ ଝିଅଟା ସେପଟେ ଗୁଳି ଖାଇ ପଡ଼ି ରହିଛି।
ଦାଦା ପ୍ଲିଜ, ଗାରିମା ଏବେ ପୁରା ଠିକ୍ ଅଛି, ଗାରିମା ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଗୁଳିଟା ନା ତା ସୋଲ୍ଡର ପାଖ ଦେଇ ଛୁଇଁ ଯାଇଛି, ବିଶ୍ୱାସ କର ତାର ସେମିତି କିଛି ହେଇନି, ସେ ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ। ମୁଁ ତମକୁ ନିଜେ ଦାୟିତ୍ୱ ନେଇ କହୁଛି, ମୁଁ ଡକ୍ଟରଙ୍କ ସହ କଥା ହେଇଛି, ସେ ଏବେ ଆଗଠାରୁ ଏକଦମ ଠିକ୍ ଅଛି। ତମେ ମତେ ଏତେ ବଡ଼ ସ୍ୱାର୍ଥପର ଭାବନି ଦାଦା। ଦାଦା, ମୁଁ ହଉଛି ସମସ୍ତଙ୍କର ବଡ଼ ଅପା। ମୁଁ ଗାରିମାର ବି ବଡ଼ ଅପା, ମୁଁ ଜାଗୃତିର ବି ବଡ଼ ଅପା। ମୁଁ ଜାଣିଛି ବଡ଼ ଅପା ହବାଟା କେତେ କଠିନ କାମ। ସମସ୍ତେ ମତେ ବଡ଼ ଅପା ବୋଲି ହିଁ ଜାଣନ୍ତି, ଆଉ ସେଥିପାଇଁ ହୁଏତ ତମେମାନେ ମୋ ଉପରକୁ ଆଙ୍ଗୁଳି ଉଠଉଛ। ଦାଦା, ତମେ ଆଦୌ ଚିନ୍ତା କରନା, ମୁଁ ସବୁ କିଛି ବ୍ୟବସ୍ଥା କରିଛି। ମୁଁ ତମକୁ କଥା ଦଉଛି, ତମ ଝିଅ ଆଦୌ ମଙ୍ଗୁଳା କନ୍ୟା ହବନି। ମୁଁ ବ୍ୟବସ୍ଥା କରୁଛି, ତମ ଝିଅ ଜମା ମଙ୍ଗୁଳା ହେଇ ରହିବନି।
କେମିତି ହବ? କେମିତି ହବ? ତୁ ମତେ କହ, ତୁ ମତେ କହ, ଉତ୍ତର ଦେ, କେମିତି ହବ? ଆମ ଝିଅଟା ଏଇ ଅବସ୍ଥାରେ ବାହା ହବାକୁ ଯିବ?
ଯିବ ନାହିଁ। ବଟ୍ ଏଇ ଯୋଉ ମାନ୍ଧାତା ଅମଳର ଯୋଉ କନସେପ୍ଟଟା ତମ ମୁଣ୍ଡରେ ଅଛି ନା, ମଙ୍ଗୁଳା କନ୍ୟା, ସେଇଟା ଆଗ ମୁଣ୍ଡରୁ ବାହାର କର।
ସେଇଟା ସମ୍ଭବ ନୁହେଁ କୌଶିକୀ, ଆମେ ଏବେ ବି ଏତେ ଆଧୁନିକ ହେଇପାରିନୁ।
ଠିକ୍ କହୁଛ। ମହାନ୍ତି ଘରର ଝିଅ ମଙ୍ଗୁଳା କନ୍ୟା ହେଇ ରହିବ, ମୁଁ ସେ କଥା ଭାବିପାରୁନି। ତୋ ନିଜ ଭଉଣୀ ହେଇଥିଲେ ତୁ ଏକଥା କହିପାରିଥାନ୍ତୁ?
ପାରିଥାନ୍ତି, ନିଶ୍ଚୟ ପାରିଥାନ୍ତି। ତମମାନେ ସମସ୍ତେ ମୋ ଭଉଣୀ, ତମମାନେ ସମସ୍ତେ ମୋ ନିଜର। ଆଉ ଦାଦା, ଦାଦା ପ୍ଲିଜ ତମେ ଚିନ୍ତା କର ନା। ତମ ଝିଅ ବାହାଘରକୁ ନେଇ ଯୋଉ ସ୍ୱପ୍ନ ଦେଖିଛି ତାର ସ୍ୱପ୍ନ ପୂରଣ ହବ, ସବୁ କିଛି ଠିକ ହେଇଯିବ, ତମେ ଚିନ୍ତା କରନି।
କେମିତି ହବ? କେମିତି ହବ? ତୁ ମତେ କହିପାରିବୁ ଆମ ଝିଅର ସ୍ୱପ୍ନଟା କେମିତି ପୂରଣ ହବ?
ବଡ଼ବାପା,
ହଁ
ନେଇ ଆସିଛି।
ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଏମାନେ କିଏ?
ବାହାଘର ରେଜିଷ୍ଟ୍ରି କରିବାକୁ ସେମାନଙ୍କୁ ଡକେଇ ଆଣିଛି।
କେମିତି ସମ୍ଭବ? ଗାରିମା ଏବେ ବେଡ୍ରେ, ସିଏ ସିକ୍।
ମୁଁ ତମକୁ ବୁଝେଇ କହୁଛି, ରୁହ। ମୁଁ ନିଜେ ମ୍ୟାନେଜମେଣ୍ଟ ସହିତ କଥା ହେଇଛି, ମୁଁ ଡକ୍ଟରଙ୍କ ସହିତ ବି କଥା ହେଇଛି। ମୁଁ ସେମାନଙ୍କର ଅନୁମତି ନେଇଛି ଯେ ଗାରିମାର ଗୋଟେ ଥମ୍ ଇମ୍ପ୍ରେସନ ନେଇଯିବେ ଆଉ ଗୁଞ୍ଜନର କେବଳ ସେ ସାଇନ୍ଟା କରେଇ ନେବେ, ଆଉ ତା ସହିତ ଏମାନଙ୍କ ଉପସ୍ଥିତି ବି ରହିବ। ବାସ୍, ବାହାଘରଟା ଆଇନ ସମ୍ମତ ଅନୁସାରେ ଆଟଲିଷ୍ଟ ହେଇଯାଉ। ଆଉ ବାକି ରହିଲା ସିନ୍ଦୁର ଦାନ। ଟିକେ ସିନ୍ଦୁର ହୁଏତ ପିନ୍ଧେଇ ଦେବେ ମଥାରେ, ସେ ନିୟମ ରକ୍ଷା କରିବାକୁ ଆଉ ତ କିଛି ନାହିଁ। ଦାଦା, ତମେ ଜମା ବି ଚିନ୍ତା କରନି, ମହାନ୍ତି ଘରର ଝିଅ କେବେ ବି ମଙ୍ଗୁଳା କନ୍ୟା ହେଇ ରହିବନି। ମୁଁ କହୁଛି, କେବେ ବି ମଙ୍ଗୁଳା କନ୍ୟା ହେଇ ରହିବନି।
ଠିକ କହିଛୁ। ୟା ପରେ ଗରିମା ଯେତେବେଳେ ସୁସ୍ଥ ହେଇଯିବ ସେତେବେଳେ ଧୁମଧାମରେ ବାହାଘର କରାଯିବ।
ଏକଦମ ଠିକ୍, ପୁରା ଶାସ୍ତ୍ର ମତରେ ତାକୁ ଧୁମଧାମ କରି ବାହା କରାଇବା। ଶୁଭ ଦୃଷ୍ଟି, ସପ୍ତପଦୀ ସବୁ କିଛି ହବ। ତମେ ଆଦୌ ଚିନ୍ତା କରନା, ଆମେ ତ ସମସ୍ତେ ଅଛୁ ନା।
ହଁ ଦାଦା, ତମେ ବିଲକୁଲ ଚିନ୍ତା କରନି, ବଡ଼ ଅପା ସବୁ ବ୍ୟବସ୍ଥା କରିଦେଇଛି। ମୁଁ ତାହେଲେ ଏବେ ସେମାନଙ୍କୁ ନେଇଯାଉଛି, ତମେମାନେ ବି ଆସ। ପ୍ରୀତି, ବଡ଼ ଅପା, ତମେମାନେ ଆସ, ଆସନ୍ତୁ ଆପଣ।
ହୁଁ ହୁଁ, ଆସ ଆସ।
ସାର୍,
ଠିକ୍ ଏଇ ଜାଗାରେ ଘଟଣାଟା ଘଟିଥିଲା ଆଉ ଏଇ କୋଣରୁ ଗୁଳିଟା ଚାଲିଥିଲା। ହ୍ୟାଲୋ ଜାଗୃତି, ମୁଁ ଠିକ୍ ସେଇ ଲୋକେସନ ଠିଆ ହେଇଛି ଯୋଉ ଲୋକେସନ ତମେ ଠିଆ ହେଇଥିଲ, ଆଉ ସେଇ କୋଣରେ ରହି ଗୋଟେ ଜାଗାରେ ଗୁଳିଟା ଚଲେଇଛି। ହଁ, ଗୁଳିଟା ସଂଗ୍ରହ ହେଇସାରିଛି।
ସାର୍।
କ'ଣ?
ସାର୍, ଗୋଟେ ଲୋକକୁ ପାଇଛୁ, ୱେଟର, ଅଚେତ ଅବସ୍ଥାରେ ମିଳିଛି ସାର୍। ତାର ଏବେ ଚିକିତ୍ସା ଦରକାର।
ୱେଟର? ଜାଗୃତି, ମୁଁ ତମକୁ କିଛି ସମୟ ପରେ କଲ୍ କରୁଛି। ତା ମାନେ ସେ ପୁଅଟାର ଡ୍ରେସଟା ପିନ୍ଧିଦେଇ ତାପରେ ତାର କିଛି ସମୟ ପରେ ସେ ଝିଅ ନିଜକୁ ଭିଡ଼ ଭିତରେ ମିଶେଇ ଦେଇଥିଲା, ତାପରେ ସୁଯୋଗ ପାଇ ଗୁଳି କରିଥିଲା। କିନ୍ତୁ ପ୍ରମିଳା ବାସୁ ଯେହେତୁ ପ୍ରଫେସନାଲ ସୁଟର ନୁହେଁ, ଜଣେ ହାଉସୱାଇଫ୍, ତେଣୁ ତାର ଟାର୍ଗେଟଟା ଲକ୍ଷ୍ୟଚ୍ୟୁତ ହେଇଗଲା। ଆଉ ଲକ୍ଷ୍ୟଚ୍ୟୁତ ହେଇ ଗୁଳିଟା ବାଜିଥିଲା ଗାରିମାଙ୍କ ଦେହରେ। ନନ୍ଦୀ।
ସାର୍।
ଆଚ୍ଛା, ତମେ ଗୋଟେ କାମ କର, ତମେ ସେ ପିଲାଟିକୁ ନେଇ କୌଣସି ଡକ୍ଟର ପାଖକୁ ଯାଅ ଆଉ ତାର ଗୋଟେ ଷ୍ଟେଟମେଣ୍ଟ ନେଇଯିବ। ତାର ଷ୍ଟେଟମେଣ୍ଟଟା ବହୁତ ଜରୁରୀ କାମରେ ଲାଗିବ। ସେଇ ବନଲତା ଚକ୍ରବର୍ତ୍ତୀ ମାନେ ସେ ପ୍ରମିଳା ବାସୁ, ପ୍ରମିଳା ବାସୁ ଯୋଉଭଳି ଗୋଟେ ପରେ ଗୋଟେ ଗୋଟି ଚଲେଇଛି ନା, ତାକୁ କୋର୍ଟକୁ ନେଇଯାଇ ପନିଶମେଣ୍ଟ ଦେବାଟା ବହୁତ ଡିଫିକଲ୍ଟ। ଅକାଟ୍ୟ ପ୍ରମାଣ ଦରକାର, ଅକାଟ୍ୟ ପ୍ରମାଣ।